ନମସ୍କାର, welcome back to our channel. ଆଜିର ରେସିପି ହେଉଛି କଞ୍ଚନ ଫୁଲ ବରା। ଚାଲନ୍ତୁ ଭିଡ଼ିଓଟିକୁ ଦେଖିବା। ଏଠାରେ ମୁଁ କିଛି ହ୍ୱାଇଟ୍ କଞ୍ଚନ ଫୁଲ ନେଇଛି। ଫୁଲର ପାଖୁଡ଼ା ଗୁଡ଼ିକୁ ଭଲ ଭାବରେ ଅଲଗା କରିନେଇଛି। ଏବେ ଏହାକୁ ଭଲ ଭାବରେ ପାଣିରେ ଧୋଇ ନେବା। ଏବେ ଫୁଲ ଗୁଡ଼ିକୁ ଛୋଟ ଛୋଟ ପିସ୍ରେ କାଟି ନେବା। ଏଥିରେ ଅଳ୍ପ ଟିକେ ଲୁଣ, ଅଳ୍ପ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ପାଉଡ଼ର, ହଳଦୀ ଗୁଣ୍ଡ ପକାଇବା। କିଛି କଟା ପିଆଜ, କଟା ଲଙ୍କା ମଧ୍ୟ ପକାଇବା। ଏବେ ଏହାର ମେନ୍ ଇନଗ୍ରିଡ଼ିଏଣ୍ଟ ଚାଉଳ ଚୁନା, ଯାହାକୁ ଆମେ ଚାଉଳ ଅଟା ମଧ୍ୟ କହିଥାଉ, 2ରୁ 3 ଚାମଚ ଆଡ଼୍ କରିନେବା। ଏଥିରେ ଏବେ ଅଳ୍ପ ଟିକେ ପାଣି ଦେଇକି ଏହାକୁ ଭଲ ଭାବରେ ଚକଟି ନେବା। ଏବେ ଗୋଟେ ତାୱାରେ ମୁଁ 2 ଚାମଚ ତେଲ ନେଇଛି। ଗରମ ତେଲରେ ଏବେ ଛୋଟ ଛୋଟ କରି ବରା ବନେଇ ନେବା। ଦେଖନ୍ତୁ, ଫୁଲ ବରା ରେଡ଼ି ହେଇଯାଇଛି। ରେସିପିଟି ଟ୍ରାଏ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thanks for watching.